ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ଦିନେ ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ସଦାପ୍ରଭୁ ନିଜେ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। ଆସନ୍ତୁ ଆମେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1ରୁ। ଦୀକ୍ଷାଗୁରୁ ଯୋହନଙ୍କ ପ୍ରଚାର। ସମ୍ରାଟ ତିବେରିୟସ୍ ସିଜରଙ୍କ ରାଜତ୍ୱର 15 ବର୍ଷରେ ଯେତେବେଳେ ପନ୍ତୀୟ ପିଲାତ ଯିହୁଦା ଦେଶରେ ରାଜ୍ୟପାଳ ଥିଲେ, ହେରୋଦ ଗଲିଲରେ ଶାସକ, ତାଙ୍କ ଭାଇ ଫିଲିପ ଇତୁରୀୟ ଆଉ ଟ୍ରାକୋଣିତସର ଆଉ ଲିସାନିୟର ଓ ବିଲେନର ଶାସକ ଥିଲେ ଏବଂ ଆନ୍ନାସ ଆଉ କୟଫାସ ମହାଯାଜକ ଥିଲେ। ଏହି ସମୟରେ ଜକରିୟାଙ୍କ ପୁତ୍ର ଯୋହନ ମରୁପ୍ରାନ୍ତରରେ ଈଶ୍ୱରଙ୍କ ବାକ୍ୟ ପ୍ରାପ୍ତ କଲେ। ସେ ଜର୍ଦାନ ନଦୀ ପାର୍ଶ୍ୱବର୍ତ୍ତୀ ସମସ୍ତ ଅଞ୍ଚଳ ବୁଲି ପାପକ୍ଷମା ନିମନ୍ତେ ପଶ୍ଚାତାପର ଜଳ ଦୀକ୍ଷା ଘୋଷଣା କଲେ। Praise the Lord, praise the Lord. ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର ତାଙ୍କର ପ୍ରେମର ଅଂଶ ଦେବା ପାଇଁ ମନୁଷ୍ୟକୁ ସୃଷ୍ଟି କଲେ। ଆଉ ସେ ମନୁଷ୍ୟ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, କିନ୍ତୁ ଯେଉଁ ମନୁଷ୍ୟକୁ ଈଶ୍ୱର ପ୍ରେମ କରୁଥିଲେ ନିଜର ସନ୍ତାନ ପରି, ସେ ମନୁଷ୍ୟକୁ ସେମାନଙ୍କର ପାପ ଅବସ୍ଥାରେ, ଦୁଃଖ ଅବସ୍ଥାରେ, ଲଜ୍ଜା ଅବସ୍ଥାରେ ସେମିତି ଛାଡ଼ିବା ପାଇଁ ଈଶ୍ୱରଙ୍କର ଇଚ୍ଛା ନଥିଲା। ସେ ମନୁଷ୍ୟକୁ ପୁଣି ଥରେ ତାଙ୍କ ନିକଟକୁ, ତାଙ୍କ ହୃଦୟକୁ, ତାଙ୍କର ପ୍ରେମକୁ ଫେରି ଆଣିବା ପାଇଁ ସେ କରିଥିବା ସେହି ବଢ଼ିଆ ଯୋଜନା, ତା ଅନୁସାରେ ତାଙ୍କର ପୁତ୍ରଙ୍କୁ, ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତିଙ୍କୁ, ଯୀଶୁଙ୍କୁ ସେ ପିତା ପରମେଶ୍ୱର ଆମ୍ଭମାନଙ୍କ ନିକଟକୁ ପଠାଇବା ପାଇଁ ହିଁ ସେ ଯୋଜନା କଲେ। ତା ଅନୁସାରେ ସେ ଇସ୍ରାଏଲ ଜାତିକୁ ସେ ବାଛିଲେ। ପ୍ରବକ୍ତାମାନଙ୍କୁ ଜଣ ପରେ ଜଣେ ତାଙ୍କ ନିକଟକୁ, ଇସ୍ରାଏଲ ଲୋକମାନଙ୍କ ନିକଟକୁ ପଠାଇଲେ, ତ୍ରାଣକର୍ତ୍ତାଙ୍କର ଏହି ଆଗମନ ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ। ସେମିତି ଆସୁଥିବା ପ୍ରବକ୍ତାମାନଙ୍କ ମଧ୍ୟରେ ଲାଷ୍ଟ ଶେଷ ପ୍ରବକ୍ତା ହେଉଛନ୍ତି ଦୀକ୍ଷାଗୁରୁ ଯୋହନ। Praise the Lord, praise the Lord. ଗୋଟିଏ ପ୍ରକାର ପୁରାତନ ନିୟମର ଶେଷ ଓ ନୂତନ ନିୟମର ଆରମ୍ଭ। ସେଠି ଏହି ଦୁଇଟା ପୁରାତନ ନିୟମ ଆଉ ନୂତନ ନିୟମର ଗୋଟିଏ ପ୍ରକାର ସେ ଲିଙ୍କ ସଂଯୁକ୍ତ କଲା ପରି ଏକା ଦୀକ୍ଷାଗୁରୁ ଯୋହନଙ୍କର ଭୂମିକା। Praise the Lord, praise the Lord. ଆଉ ସେ ଆସିକି ତାଙ୍କର ପ୍ରଚାରର ବିଷୟବସ୍ତୁ କ'ଣ ଥିଲା? ଲୂକ 3:3। ସେ ଜର୍ଦାନ ନଦୀ ପାର୍ଶ୍ୱବର୍ତ୍ତୀ ସମସ୍ତ ଅଞ୍ଚଳ ବୁଲି ପାପକ୍ଷମା ନିମନ୍ତେ ପଶ୍ଚାତାପର ଜଳ ଦୀକ୍ଷା ଘୋଷଣା କଲେ। ସବୁ ଠିକ୍ ଅଛି ବୋଲି ଭାବନ୍ତୁ ନାହିଁ। ଲୋକମାନଙ୍କ ଠାରେ, ଆମ୍ଭମାନଙ୍କ ଠାରେ ମନ ପରିବର୍ତ୍ତନ ନିହାତି ଆମ୍ଭମାନଙ୍କୁ ଦରକାର। ଆଉ ଈଶ୍ୱରଙ୍କର ଗୋଟିଏ ସମୟ ଅଛି, ତାହା ଉତ୍ତମ, ଅତି ଉତ୍ତମ। ଦେଖନ୍ତୁ ଏଇ ଲୋକମାନେ କେଉଁ ଅବସ୍ଥାରେ ଥିଲେ। ଲୂକ 1:3ରୁ, ସମ୍ରାଟ ତିବେରିୟସ୍ ସିଜରଙ୍କ ରାଜତ୍ୱର 15 ବର୍ଷରେ ଯେତେବେଳେ ପନ୍ତୀୟ ପିଲାତ ଯିହୁଦା ଦେଶରେ ରାଜ୍ୟପାଳ ଥିଲେ, ବିଦେଶୀ ସରକାର, ବିଦେଶୀ ଶାସନ। ବିଦେଶୀ ଶାସନ ମାନେ ଆମେ ଜାଣୁଛୁ, ସ୍ୱାଧୀନତା ପୂର୍ବେ ଆମେ କେଉଁ ଅବସ୍ଥାରେ ଆମେ ଥିଲୁ, ଇତିହାସରେ ସବୁ ଆମେ ପଢ଼ୁଛୁ। ହେଲେ ବିଦେଶୀ ସରକାରଙ୍କର ଶାସନରେ ଖୁସିରେ ରହିବା ପ୍ରାୟ ଅସମ୍ଭବ। ହେଲେ ସରକାର ତରଫରୁ, ରାଜନୈତିକ କ୍ଷେତ୍ରରୁ ଏହି ଅବସ୍ଥା।
ଆଉ ଧାର୍ମିକ ନେତାମାନଙ୍କୁ ଆନ୍ନାସ ଓ କାଇଫାସ କିଏ ସେମାନଙ୍କୁ ନିଯୁକ୍ତି କରିଛନ୍ତି? ଏହି ବିଦେଶୀ ସରକାର। ହେଲେ ନିଶ୍ଚୟ ସେମାନେ ସେମାନଙ୍କର ସ୍ୱାର୍ଥତା ପାଇଁ ହିଁ କାମ କରି ଆସୁଥିଲେ। ହେଲେ ସରକାର ତ ବିଦେଶୀ, ଧାର୍ମିକ ନେତାମାନେ ଏମିତିକାର ଗୋଟିଏ ଅବସ୍ଥାରେ ଏକା ଅଛନ୍ତି, ନିଜର ସ୍ୱାର୍ଥତା ପାଇଁ ଏକା ସେମାନେ କାମ କରୁଛନ୍ତି। ତେଣୁକରି ଏକ ପ୍ରକୃତରେ ଯୋହନ ନିଜେ କହୁଛନ୍ତି ଲୂକ 3:7ରେ, ଜଳଦୀକ୍ଷା ଗ୍ରହଣ କରିବାକୁ ତାଙ୍କ ନିକଟକୁ ଆସିଥିବା ଜନତାକୁ ଯୋହନ କହିଲେ, ରେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବାକୁ ତୁମକୁ କିଏ ପ୍ରବର୍ତ୍ତାଇଲା? ବିଷଧର ସନ୍ତାନଗଣ ମାନେ ସବୁ ଦିଗରେ ଲୋକମାନେ ଅଭାବରେ ଏକା ଥିଲେ। ହେଲେ ଅଭାବରେ ଥିବା ଲୋକମାନଙ୍କୁ, ଆମ୍ଭମାନଙ୍କୁ, ମନୁଷ୍ୟ ଜାତିଙ୍କୁ ସେ ଦୁଃଖରେ ସଦାପ୍ରଭୁ କେବେ ହେଲେ ଛାଡ଼ିବେ ନାହିଁ। ପୁରାତନ ନିୟମକୁ ଯିବା, ବହିର୍ଗମନ ଅଧ୍ୟାୟ 14 ପଦ ସଂଖ୍ୟା 10ରୁ 15 ପର୍ଯ୍ୟନ୍ତ ବଢ଼ିଆ ଗୋଟିଏ ଦୃଶ୍ୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଇଜିପ୍ଟ ଦେଶରୁ ବାହାରିଥିବା ଇସ୍ରାଏଲ ଲୋକମାନେ କାନାନ ଦେଶ ଲକ୍ଷ୍ୟ କରି ସେମାନେ ଆଗକୁ ଯାଉଛନ୍ତି। ବଡ଼ ଗୋଟିଏ ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି। ସାମ୍ନାରେ ଲୋହିତ ସାଗର, ପଛରେ ସେମାନଙ୍କୁ ପ୍ରାଣରେ ମାରିବା ପାଇଁ ଧାଇ ଆସୁଥିବା ଫାରୋ ଓ ତାଙ୍କ ସୈନ୍ୟ ଦଳ, ଉଭୟ ସାଇଡ଼ରେ ବାମକୁ ଡାହାଣକୁ ଉଚ୍ଚ ପାହାଡ଼ ଗୁଡ଼ିକ। ଏ ଅବସ୍ଥା ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଗକୁ ନାହିଁ, ପଛକୁ ନାହିଁ, ବାମକୁ ନାହିଁ, ଡାହାଣକୁ ନାହିଁ। ସେମାନେ ପ୍ରାର୍ଥନା କଲେ, ପ୍ରଭୁ ଏ ଅବସରରେ ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ଆଉ ସେତେବେଳେ ଈଶ୍ୱର ସେମାନଙ୍କୁ କହିଲେ, କାହିଁକି ଭୟ କରୁଛ? ଅଗ୍ରସର ହୁଅନ୍ତୁ, ଅଗ୍ରସର ହୁଅ। କୁଆଡ଼େ? ଲୋହିତ ସାଗରରେ। ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ଆମ୍ଭମାନଙ୍କୁ ପଢ଼ିବାକୁ ପାଇବୁ, ଲୋହିତ ସାଗରରେ ରାଜପଥ, ନ୍ୟାସନାଲ ହାଇୱେ ସଦାପ୍ରଭୁ ସେମାନଙ୍କ ପାଇଁ ତିଆରି କଲେ। ଆଉ ଯେଉଁ ଲୋକମାନେ ସେମାନଙ୍କୁ ପ୍ରାଣରେ ମାରିବା ପାଇଁ ଆସିଲେ, ସେମାନେ ସେଇ ପାଣିରେ ବୁଡ଼ି ମଲେ। କିନ୍ତୁ ଇସ୍ରାଏଲ ଲୋକମାନଙ୍କୁ ଆରପାରିକୁ ପ୍ରଭୁ ତାଙ୍କର ସବୁ ପ୍ରକାରର ସଂରକ୍ଷଣ ଦେଇକି ଆଗକୁ ନେଲେ। ହେଲେ ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ମଧ୍ୟ ଦେଖିବାକୁ ପାଇବୁ, ଦୁଃଖରେ ଅଭାବରେ ଆମେ ସେ ସଦା ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କଲାବେଳେ ସେଇ ପ୍ରଭୁ ଆମ୍ଭମାନଙ୍କୁ ଛାଡ଼ିବେ ନାହିଁ। ହେଲେ ତ୍ରାଣକର୍ତ୍ତାଙ୍କର ଆଗମନ ପାଇଁ ଈଶ୍ୱର ଚାହୁଁଥିବା, ଈଶ୍ୱର ବାଛିଥିବା ସେଇ ସମୟ ଉପଯୁକ୍ତ ସମୟ, ଠିକ ସମୟରେ ଏକା ସେ ଆସିବେ। କେବେ ହେଲେ ଆମେ ଭାବିବା ନାହିଁ ଯେ ସବୁ ସରିଗଲା ବୋଲି। ଯୋହନଙ୍କ ସୁସମାଚାର ଅଧ୍ୟାୟ 11ରେ ଆମ୍ଭମାନେ ଏମିତିକାର ଗୋଟିଏ ଘଟଣା ଦେଖିବାକୁ ପାଇବୁ, ଲାଜର ଆଉ ତାଙ୍କ ଦୁଇ ଜଣ ଭଉଣୀମାନେ। ଯେତେବେଳେ ଲାଜର ଅସୁସ୍ଥ ଥିଲେ, ଜ୍ୱରରେ ଥିଲା, ତାଙ୍କ ଭଉଣୀମାନେ ଯୀଶୁଙ୍କ ନିକଟକୁ ଖବର ପଠାଇଲେ, ପ୍ରଭୁ, ତୁମର ବନ୍ଧୁ ଜ୍ୱରରେ ପଡ଼ିଛି। ଯୀଶୁ କ'ଣ ସଙ୍ଗେ ସଙ୍ଗେ ଆସିଲେ କି? ନା। ଆଚ୍ଛା, ମୃତ୍ୟୁ ପରେ ଆସିଲେ କି? ନା। ଆଉ ମୃତ୍ୟୁର 4 ଦିନ ପରେ ଏକା ଯୀଶୁ ଆସିଛନ୍ତି। ହେଲେ ଯୀଶୁ ଆସିଲେ ଆଉ ଲାଜରକୁ ପୁଣି ଥରେ ଜୀବନକୁ ଫେରାଇ ଆଣିଲେ। ହେଲେ ଆମର ଅଭାବ ସମୟରେ ଠିକ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କ ନିକଟକୁ ଆସିବେ ଆଉ ଆମ୍ଭମାନଙ୍କ ପାଇଁ କିଛି ନା କିଛି କରିବେ। ଆହୁରି କେମିତି ସେ କରିବେ? ତା ପାଇଁ ମନୁଷ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ମନୁଷ୍ୟମାନଙ୍କର ସାହାଯ୍ୟ, ସେମାନଙ୍କର ଗୋଟେ ପ୍ରକାର ପରମିଶନ, ଈଶ୍ୱରଙ୍କ ଦଳରେ ମିଶାଇବା ପାଇଁ ଈଶ୍ୱର ନିଜେ ଆଗେଇବେ। ଦେଖନ୍ତୁ, ଲୂକଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 2। ଏବଂ ଆନାସ କୟଫାସ ମହାଯାଜକ ଥିଲେ। ଏହି ସମୟରେ ଜିଖରିୟଙ୍କ ପୁତ୍ର ଯୋହନ ମରୁପ୍ରାନ୍ତରରେ ଈଶ୍ୱରଙ୍କ ବାକ୍ୟ ପ୍ରାପ୍ତ କଲେ। ଦେଖନ୍ତୁ, ଈଶ୍ୱର ତାଙ୍କର ଦଳରେ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ତାଙ୍କ ଦଳରେ ମନୁଷ୍ୟଙ୍କୁ ମିଶାଇବାକୁ ଚାହୁଁଛନ୍ତି। ସମାନ ଘଟଣା ଆମେ ଦେଖିବାକୁ ପାଇ ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ। ପରିତ୍ରାଣ କାର୍ଯ୍ୟରେ ଯୀଶୁ ତାଙ୍କ ଦଳରେ ପ୍ରେରିତମାନଙ୍କୁ ଡାକୁଛନ୍ତି। ମାଥ୍ୟୁ 4:18। ଯୀଶୁ ଗଲିଲୀର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପେତ୍ର, ତାହାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି। ସେଇ କ୍ଷଣି ସେମାନେ ଜାଲ ଛାଡ଼ି ତାଙ୍କୁ ଅନୁସରଣ କଲେ। ହେଲେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ସଦାପ୍ରଭୁ ଦୀକ୍ଷାଗୁରୁ ଯୋହନକୁ ଡାକିଲେ, ଯେଉଁ ସଦାପ୍ରଭୁ ପରେ ପ୍ରେରିତମାନଙ୍କୁ ଡାକିଲେ, 2000 ଧର୍ମମଣ୍ଡଳୀର ଇତିହାସରେ ବିଶେଷ କରି ତାଙ୍କ ସଙ୍ଗେ ରହିବା ପାଇଁ ହଜାର ହଜାର ଲୋକମାନଙ୍କୁ ଯେଉଁ ସଦାପ୍ରଭୁ ଡାକିଲେ, ସେଇ ସଦାପ୍ରଭୁ ଆପଣମାନଙ୍କୁ ମୋତେ ଆଜି ଡାକୁଛନ୍ତି ତାଙ୍କ ଦଳରେ ମିଶିବା ପାଇଁ। ଏଗୁଡ଼ିକ ପାଇଁ ଆମେ ପ୍ରସ୍ତୁତ କି? ନିଶ୍ଚୟ ଆମ ମନକୁ ପ୍ରଶ୍ନ ଆସିବ, ମୁଁ କିଏ? ମୋର ଜାତି ଏମିତି ଏକା, ମୋର ପାଠପଢ଼ା ନାହିଁ, ମୋର ସେଇଟା ନାହିଁ, ଏଇଟା ନାହିଁ। ହେଲେ ଦେଖନ୍ତୁ, ଲୂକଙ୍କ ସୁସମାଚାର ଆମେ ଦେଖିଲୁ, ସମ୍ରାଟ ତିବେରିୟସ ସିଜରଙ୍କ ରାଜତ୍ୱରେ 15 ବର୍ଷରେ ଯେତେବେଳେ ପନ୍ତୀୟ ପିଲାତ ଯିହୁଦା ଦେଶରେ ରାଜ୍ୟପାଳ ଥିଲେ, ଈଶ୍ୱର କ'ଣ ସେମାନଙ୍କୁ, ସମ୍ରାଟ ତିବେରିୟସ ସିଜରକୁ କ'ଣ ଈଶ୍ୱର ଡାକିଲେ କି ବାକ୍ୟ ପ୍ରଚାର କରିବା ପାଇଁ? ନା। ହେରୋଦକୁ ଡାକିଲେ କି? ନା। ସେ ସମୟର ଧର୍ମର ଧାର୍ମିକ ଲିଡରମାନଙ୍କୁ ଆନାସ, କାୟଫାସ ଈଶ୍ୱର ଡାକିଲେ କି? ନା। ବରଂ ଏହି ବ୍ୟକ୍ତିଙ୍କୁ, ମାନେ ଯଦି ଆମର କୌଣସି ଗୁଣ ନାହିଁ, ଜାତିରେ ଆମେ ତଳେ, ଏମିତି ଆକା ସେମିତି ଆକା, ବିଭିନ୍ନ ଅଭାବରେ ଯଦି ଆମେ ଅଛୁ, ବିଶ୍ୱାସ କରନ୍ତୁ, ଆମ୍ଭମାନଙ୍କୁ ଆପଣମାନଙ୍କୁ ହିଁ ସଦାପ୍ରଭୁ ଆଜି ଡାକୁଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ହେଲେ ଈଶ୍ୱର ଆମେ ପ୍ରତ୍ୟେକ ଜଣକୁ ଡାକୁଛନ୍ତି। ଆଉ ଯୋହନ ଆସିକି ଦେଇଥିବା ସେହି ବାର୍ତ୍ତା କ'ଣ କହିଲେ? ଲୂକ 3:3। ଯୋହନ ଜର୍ଦାନ ନଦୀ ପାର୍ଶ୍ୱବର୍ତ୍ତୀ ସମସ୍ତ ଅଞ୍ଚଳ ବୁଲି ପାପକ୍ଷମା ନିମନ୍ତେ ପଶ୍ଚାତାପର ଜଳ ଦୀକ୍ଷା ଘୋଷଣା କଲେ। ମନ ପରିବର୍ତ୍ତନ ବିଷୟ, ଏହା ହିଁ ନୂତନ ନିୟମର ବିଷୟବସ୍ତୁ। ନୂତନ ନିୟମର ବିଷୟବସ୍ତୁ ହେଉଛି ଅନୁତାପ କର, ଫେରି ଆସ। ଯୋହନ ତାହା ହିଁ କଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1 2। ସେହି ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରେ ଏକ ପ୍ରଚାର କଲେ, ଏହା ପ୍ରଚାର କଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହେଲେ ଯୀଶୁଙ୍କର ପରିଚୟ ଦେବା ପାଇଁ ଆସୁଥିବା ଦୀକ୍ଷାଗୁରୁ ଯୋହନ କହିଲେ, ଅନୁତାପ କର। ଯୀଶୁ ନିଜେ କ'ଣ କହିଲେ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 17ରେ, ସେହି ସମୟରେ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ପ୍ରେରିତମାନେ କ'ଣ ପ୍ରଚାର କଲେ? ପ୍ରେରିତ 2 ପଦ ସଂଖ୍ୟା 37 ଆଉ 38। ଏ କଥା ଶୁଣି ସେମାନେ ମର୍ମାହତ ହୋଇ ପିତରଙ୍କୁ ତଥା ଅନ୍ୟ ପ୍ରେରିତମାନଙ୍କୁ ପଚାରିଲେ, ହେ ଭାଇମାନେ, ତେବେ ଆମେ କ'ଣ କରିବା? ପିତର ଉତ୍ତର ଦେଲେ, ଅନୁତାପ କର, ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର। Praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଆଗମନ କାଳରେ ଆମେ ଅଛୁ, ବଡ଼ ଦିନ ଅପେକ୍ଷାରେ ଆମେ ଅଛୁ। ବଡ଼ଦିନ, ପ୍ରଥମ ବଡ଼ଦିନ ଅପେକ୍ଷାରେ ପ୍ରତୀକ୍ଷାରେ ଥିବା, ତା ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଆସିଥିବା ଦୀକ୍ଷାଗୁରୁ ଯୋହନ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ଅନୁତାପ କର। ସବୁ ଠିକ୍ ଭଳି ବସନ୍ତୁ ନାହିଁ। ଆମ ଜୀବନରେ ବିଭିନ୍ନ ବିଷୟ ଗୁଡ଼ିକରେ ଆମେ ଆହୁରି ଅନୁତାପ କରିବା ଦରକାର। ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବା ଦରକାର। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।